ଆପଣ କେବେ ଅନୁଭବ କରିଛନ୍ତି, କୌଣସି ନିଜ ଲୋକଙ୍କ ମୃତ୍ୟୁ ପରେ ଘରେ କିଛି ଅଜବ ଅନୁଭୂତ ହୁଏ? କେବେ କେବେ ପବନ ଅଚାନକ ଥଣ୍ଡା ହୋଇଯିବ, କେବେ ଦୀପର ଉଜ୍ଜ୍ୱଳତା କମିଯିବା, ନହେଲେ କେବେ ହାଲକା ଚିତ୍କାର। ଏହା କେବଳ ଏକ ସଂଯୋଗ ନା ପୁଣି ବାସ୍ତବରେ ଆତ୍ମା ଫେରିଆସେ? ଗରୁଡ଼ ପୁରାଣରେ କୁହାଯାଇଛି କି ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ନିଜ ଘରକୁ ଫେରିଥାଏ। କିନ୍ତୁ କାହିଁକି? କ'ଣ ସେ କିଛି ସନ୍ଦେଶ ଦେବାକୁ ଚାହିଁଥାଏ? କ'ଣ ଏହା ପୁନର୍ଜନ୍ମ ଆଡ଼କୁ ବଢ଼ିବା ପ୍ରକ୍ରିୟାର ଅଂଶ? ଆଜି ଆମେ ଆତ୍ମାର 13 ଦିନର ଯାତ୍ରାକୁ ବୁଝିବା, ଯାହା ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ରହସ୍ୟକୁ ଉଜାଗର କରିଥାଏ। ମୃତ୍ୟୁ ପରେ ପ୍ରଥମ ଦିନ, ଆତ୍ମା ଭ୍ରମିତ ହେବା। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଥାଏ, ତେବେ ତାହାର ଆତ୍ମା ତୁରନ୍ତ ନିଜ ଶରୀରକୁ ଛାଡ଼ି ବାହାରକୁ ଆସିଥାଏ। କିନ୍ତୁ ଆତ୍ମାକୁ ଏହା ବୁଝିବାକୁ ସମୟ ଲାଗିଥାଏ କି ତାର ମୃତ୍ୟୁ ହୋଇସାରିଛି। ତାକୁ ଲାଗେ କି ସେ ଏବେ ବି ଜୀବିତ। ସେ ନିଜର ପରିବାର ଲୋକଙ୍କୁ ଡାକେ, କିନ୍ତୁ କେହି ତାକୁ ଶୁଣିପାରନ୍ତି ନାହିଁ। ମୃତ ଆତ୍ମା ନିଜର ପରିବାରକୁ ଡାକିବାକୁ ଚେଷ୍ଟା କରିଥାଏ, କିନ୍ତୁ ତାହାର ଡାକ କାହାକୁ ଶୁଣାଯାଏ ନାହିଁ। ସେ ଦେଖିଥାଏ କି ତାର ନିଜ ଲୋକ ତା ପାଇଁ ବିଳାପ କରୁଛନ୍ତି, ତା ଶରୀର ଉପରେ ବିଳାପ କରୁଛନ୍ତି, କିନ୍ତୁ ସେ ତାଙ୍କୁ ଛୁଇଁପାରେ ନାହିଁ। ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ଘରକୁ ଫେରେ। ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ନିଜ ଘରକୁ ଫେରେ କାହିଁକି? କାହିଁକି ନା ତାକୁ ତାର ପ୍ରିୟଜନଙ୍କର ଚିନ୍ତା ହୋଇଥାଏ। ସେ ଦେଖିବାକୁ ଚାହେଁ କି ତା ବିନା ପରିବାର କେମିତି ଅଛି, କ'ଣ ସେମାନେ କାନ୍ଦୁଛନ୍ତି, କ'ଣ ସେମାନେ ତା ସ୍ମୃତିରେ କୌଣସି ଅନୁଷ୍ଠାନ କରୁଛନ୍ତି। ଆପଣ ବେଳେବେଳେ ଶୁଣିଥିବେ, କୌଣସି ଲୋକର ମୃତ୍ୟୁ ପରେ ଘରେ ଅଜବ ଘଟଣା ଘଟିଥାଏ। ଲାଇଟ୍ ଆପେ ଆପେ ଜଳିବା, କୌଣସି ଚିତ୍କାର ଶୁଣାଯିବା, ନା ପୁଣି ପବନରେ କାହାର ଉପସ୍ଥିତିର ଅନୁଭବ ହେବା। ଏହା ଆତ୍ମାର ସଂକେତ ହୋଇଥାଏ କି ସେ ସେଠାରେ ଉପସ୍ଥିତ ଅଛି। ତୃତୀୟ ଦିନ, ଯମଦୂତଙ୍କ ଆଗମନ। ଗରୁଡ଼ ପୁରାଣ ଅନୁସାରେ ତୃତୀୟ ଦିନ ଆତ୍ମା ପାଖକୁ ଯମଦୂତ ଆସିଥାନ୍ତି, ଯିଏ ତାର କର୍ମର ଲେଖାଯୋଖା ଶୁଣାଇଥାନ୍ତି। ଭଲ କର୍ମ କରିଥିବା ଆତ୍ମାକୁ ଦିବ୍ୟ ପ୍ରକାଶରେ ଘେରିଥିବା ମାର୍ଗ ଦେଖାଦେଇଥାଏ। ଖରାପ କର୍ମ କରିଥିବା ଆତ୍ମାଙ୍କୁ ଅନ୍ଧକାର ମାର୍ଗ ଦେଖାଦେଇଥାଏ। ଆତ୍ମାର 13 ଦିନର ଯାତ୍ରାର ଏବଂ ତର୍ପଣର ମହତ୍ତ୍ୱ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ 13 ଦିନ ପର୍ଯ୍ୟନ୍ତ ଆତ୍ମା ଏକ ବିଶେଷ ଯାତ୍ରାରେ ଥାଏ। ଏହି 13 ଦିନରେ ତାକୁ ନିଜ ଜୀବନରେ କର୍ମର ସମ୍ପୂର୍ଣ୍ଣ ହିସାବ ଦିଆଯାଇଥାଏ। ଏହି କାରଣରୁ ଘର ଲୋକ ପିଣ୍ଡଦାନ ଏବଂ ଶ୍ରାଦ୍ଧ କରନ୍ତି, ଯେମିତି ଆତ୍ମାକୁ ଶାନ୍ତି ମିଳିବ ଏବଂ ତାର ପରଜନ୍ମ ସୁନିଶ୍ଚିତ ହୋଇପାରିବ। ଯଦି ସଠିକ୍ ଭାବରେ ପିଣ୍ଡଦାନ ଶ୍ରାଦ୍ଧ କରାନଯାଏ, ତେବେ ଆତ୍ମା ଅସାମଞ୍ଜସ୍ୟରେ ରହିଯାଇଥାଏ ଏବଂ ପ୍ରେତାତ୍ମା ହୋଇ ଘୁରି ବୁଲେ। ମୃତ୍ୟୁ ଏକ ସତ୍ୟ, ଯାହାକୁ କେହି ରୋକିପାରିବେ ନାହିଁ। କିନ୍ତୁ ଗରୁଡ଼ ପୁରାଣ ଆମକୁ ଶିଖାଇଥାଏ କି ଜୀବନରେ ଭଲ କର୍ମ କରନ୍ତୁ, ନିଜ ପୂର୍ବଜଙ୍କର ସମ୍ମାନ କରନ୍ତୁ ଏବଂ ମୃତ୍ୟୁ ପରେ ଆତ୍ମାକୁ ଶାନ୍ତି ଦେବା ପାଇଁ ଆବଶ୍ୟକ ଅନୁଷ୍ଠାନ କରନ୍ତୁ, କାରଣ ଏହା ଆତ୍ମାର ଶେଷ ଯାତ୍ରା। କ'ଣ ଆପଣଙ୍କୁ କେବେ ଏମିତି ଅନୁଭବ ହୋଇଛି କି କୌଣସି ନିଜ ଲୋକଙ୍କ ମୃତ୍ୟୁ ପରେ ତାଙ୍କ ଉପସ୍ଥିତି ଅନୁଭବ ହେବା? କ'ଣ ଆପଣଙ୍କୁ ଲାଗେ କି ଆତ୍ମା ସତରେ 24 ଘଣ୍ଟା ପରେ ଘରକୁ ଫେରିଥାଏ, ନା ପୁଣି ଏହା କେବଳ ଆମର ମନ ଯାହା ଏମିତି ଭାବିଥାଏ? ଆପଣଙ୍କ ବିଚାର ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।